ବରମୁଣ୍ଡା ବିଲ୍ଡର ଅଫିସରେ ସ୍ତ୍ରୀ ଉପରେ ସ୍ବାମୀର ଛୁରାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ସ୍ବାମୀ ସପନ କୁମାର କର। ଗତକାଲି ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିଥିଲା ଅଭିଯୁକ୍ତ। ସାର୍ଟ ଭିତରେ ଲୁଚାଇ ଧାରୁଆ ଛୁରୀ ଆଣିଥିଲା ଅଭିଯୁକ୍ତ। ସିସିଟିଭିରେ କଏଦ ହୋଇଥିଲା ଘଟଣା ବେଳର ଚିତ୍ର। ସେପଟେ ପଚରାଉଚରା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭରତପୁର ପୋଲିସ ହାତରେ ଲାଗିଛି। ସପନର ଘର ବାଲେଶ୍ୱର ଜିଲ୍ଲାର ସୋର ଖଇରା ଅଞ୍ଚଳରେ। 5 ବର୍ଷ ତଳେ ସେ ମଧୁସ୍ମିତା ଦାସଙ୍କୁ ବିବାହ କରିଥିଲେ। ବିବାହ ପରେ ତୃତୀୟ ପୁରୁଷ ବା ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ମଧୁସ୍ମିତାକୁ ସନ୍ଦେହ କରୁଥିଲେ ସପନ, ଯାହାକୁ ନେଇ ପରିବାର ଭିତରେ ବାଦବିବାଦ ଲାଗି ରହିଥିଲା। ଦୁହିଁଙ୍କର 2 ବର୍ଷର ଶିଶୁଟିଏ ରହିଛି। କିନ୍ତୁ ପାରିବାରିକ କନ୍ଦଳକୁ କେନ୍ଦ୍ର କରି ସ୍ତ୍ରୀ ମଧୁସ୍ମିତା ସପନଙ୍କ ବିରୋଧରେ ସୋର ଥାନାରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯେଉଁ ମାମଲା ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ହୋଇ ରହିଛି। ଦୁହେଁ ଭୁବନେଶ୍ୱରରେ ଅଲଗା ଅଲଗା ରହୁଥିଲେ। ଗତକାଲି ମଧୁସ୍ମିତା କାମ କରୁଥିବା ବିଲ୍ଡରଙ୍କ ଅଫିସରେ ପହଞ୍ଚି ଛୁରାମାଡ଼ କରିଥିଲେ ସ୍ୱାମୀ ସପନ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯିଏ ଷ୍ଟାବିଂ କରିଥିଲେ ତାଙ୍କୁ ଆମେ କାବୁ କରିଥିଲୁ। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଭିକ୍ଟିମ୍ ମଧୁସ୍ମିତା ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ସପନ କୁମାର କର, ଯାହାଙ୍କର ଘର ସୋର ଏରିଆରେ, ସେ ଦୁଇ ଜଣ ହଜବାଣ୍ଡ ଆଣ୍ଡ ୱାଇଫ୍। ତାଙ୍କର କୌଣସି କାରଣ ଘରୋଇ କଳି ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଏଇ ସପନ କର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ, ସେ ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। ଆମେ ଏପର୍ଯ୍ୟନ୍ତ ସେ ଯେଉଁ ଛୁରୀ ବ୍ୟବହାର କରିଥିଲା ସେଇ ସ୍ଥଳ ଘଟଣାସ୍ଥଳରୁ ଜବତ କରାହେଇଛି ଏବଂ ସେ ଆଜି କୋର୍ଟ ଫରୱାର୍ଡ଼ ହେବେ।